ବିଜେପି ପାର୍ଟି ଅଫିସରେ ରାଜ୍ୟ ପଦାଧିକାରୀ ବୈଠକ। ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି। ସାମିଲ ହୋଇଛନ୍ତି ପ୍ରଭାରୀ ବିଜୟପାଲ ସିଂ ତୋମାର, ସମସ୍ତ ସାଧାରଣ ସମ୍ପାଦକ, ଉପସଭାପତି। ଜିଲ୍ଲା ରଣନୀତି ଓ ପଞ୍ଚାୟତ ନିର୍ବାଚନ ନେଇ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ଭୁବନେଶ୍ୱରର ଇନଫୋ ଭ୍ୟାଲିରେ ପ୍ରତିଷ୍ଠା ହେଲା ଦେଶର ପ୍ରଥମ ଅତ୍ୟାଧୁନିକ 3D ଚିପ୍ ପ୍ୟାକେଜିଂ ୟୁନିଟ୍। ପ୍ରକଳ୍ପର ପ୍ରାୟ 1944 କୋଟି ଟଙ୍କା ପୁଞ୍ଜିନିବେଶ, ସୃଷ୍ଟି ହେବ 2500 ନିଯୁକ୍ତି ସୁଯୋଗ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷକୁ 70,000 ପ୍ୟାନେଲ ଓ 1330 3DHI module ଉତ୍ପାଦନ ଲକ୍ଷ୍ୟ। ପଶ୍ଚିମବଙ୍ଗର ବାଙ୍କୁରା ଓ ପୁରୁଲିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ଜନସଭା। ଜନସଭାରୁ ତୃଣମୂଳ କଂଗ୍ରେସକୁ କଡ଼ା ସମାଲୋଚନା। କହିଲେ, ମହିଳାଙ୍କ ହକ୍ ଛଡ଼ାଇ ନେଉଛି ଟିଏମ୍ସି। ଧର୍ମ ଆଧାରରେ ସଂରକ୍ଷଣ ଷଡ଼ଯନ୍ତ୍ରରେ ସାମିଲ ଆଦିବାସୀଙ୍କୁ ମଧ୍ୟ ଘୃଣା କରେ ଟିଏମ୍ସି। ଡିଲିମିଟେସନକୁ ନେଇ ବିରୋଧୀ ଦଳ ନେତା ନବୀନଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ଟ୍ୱିଟ୍ କରି କହିଲେ, ନବୀନଙ୍କ ବିବୃତ୍ତି ମୋତେ ଆଶ୍ଚର୍ଯ୍ୟ କଲା। ଆପଣଙ୍କ ଏଭଳି ବକ୍ତବ୍ୟ ଓଡ଼ିଶାବାସୀଙ୍କ ମନରେ ଭ୍ରମ ତିଆରି କରୁଛି। ଆପଣ ଯେଉଁ କଥା କହିଛନ୍ତି ତାହା ଭିତ୍ତିହୀନ। ଦେଶର ସବୁ ରାଜ୍ୟ ସମେତ ଓଡ଼ିଶାର ପ୍ରତିନିଧିତ୍ୱ 50% ବଢ଼ିବ ବୋଲି କହିଛନ୍ତି ଗୃହମନ୍ତ୍ରୀ। ଭୁବନେଶ୍ୱର ରେଳ ଷ୍ଟେସନରେ କାର୍ଯ୍ୟର ସମୀକ୍ଷା କଲେ ଅଶ୍ୱିନୀ ବୈଷ୍ଣବ। କହିଲେ, ସାରା ଦେଶରେ ଚାଲିଛି 1300ରୁ ଅଧିକ ରେଳ ଷ୍ଟେସନର ନବୀକରଣ। ନବନିର୍ମିତ ରେଳ ଷ୍ଟେସନରେ ଯାତ୍ରୀଙ୍କୁ ମିଳିବ ଭଲ ଅନୁଭୂତି। ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ହେଉଛି ନବୀକରଣ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ କଲବଲ ସାରା ଓଡ଼ିଶା। ପଶ୍ଚିମରେ ସୂର୍ଯ୍ୟଙ୍କ ତାଉ, ଉପକୂଳରେ ଛଟପଟ କରୁଛି ଗୁଳୁଗୁଳି। ଆସନ୍ତା 22 ତାରିଖ ଯାଏଁ ନାହିଁ ନିସ୍ତାର। ଆଜି 5 ଜିଲ୍ଲାକୁ ହିଟ୍ୱେଭ୍ ସହ ଉଷ୍ମ ରାତ୍ରି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 9 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା।